ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ଥିମ୍ 2 ହେଲ୍ଦି ଭିଲେଜ୍ ବା ସୁସ୍ଥ ଗ୍ରାମ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦେଖନ୍ତୁ, ଆମର ଯେଉଁ ହେଲ୍ଦି ଭିଲେଜ୍ ଥିମ୍ଟି ରହିଲା, ତା'ର ପରିକଳ୍ପନା କେମିତି କରାଗଲା ନା ସବୁ ବୟସର ସମସ୍ତଙ୍କ ପାଇଁ ସୁସ୍ଥ ଜୀବନ ଏବଂ ଉତ୍ତମ ଅବସ୍ଥା ସୁନିଶ୍ଚିତ କରିବା ପାଇଁ ହେଲ୍ଦି ଭିଲେଜକୁ ଥିମ୍ ଭାବରେ ନିଆଯାଇଛି। ସ୍ଥାନୀୟ ଲକ୍ଷ୍ୟ ଆର କ'ଣ ରହିଛି ନା ଗେଡ଼ାପଣ ଓ ଅତିଶୟ ପତଳାକୁ ଦୂର କରିବା, କିଶୋରୀ ବାଳିକା ଏବଂ ମହିଳାମାନଙ୍କର ରକ୍ତହୀନତା ଦୂର କରିବା, ସ୍ୱଳ୍ପ ମୂଲ୍ୟ, ଅତ୍ୟଧିକ ପୁଷ୍ଟିଯୁକ୍ତ ଏବଂ ସ୍ଥାନୀୟ ଅଞ୍ଚଳରୁ ମିଳୁଥିବା ଶସ୍ୟ, ପନିପରିବା, ଫଳ, ଅଣ୍ଡା ଇତ୍ୟାଦିକୁ ଆମେ କେମିତି ବ୍ୟବହାର କରିପାରିବା, ସଂକ୍ରାମକ ରୋଗଗୁଡ଼ିକ ପାଇଁ ପ୍ରତିଷେଧକ ଓ ଆରୋଗ୍ୟର ଉପାୟ, ଶୂନ୍ୟ ମାତୃମୃତ୍ୟୁ, 5 ବର୍ଷରୁ କମ୍ ପିଲାଙ୍କର ମୃତ୍ୟୁ, ସମସ୍ତଙ୍କ ପାଇଁ ଚିକିତ୍ସା, ଯତ୍ନ ଏବଂ ସ୍ୱାସ୍ଥ୍ୟ ସୁବିଧା ବ୍ୟବସ୍ଥା ଉପଲବ୍ଧତା କରାଇବା। ସୁସ୍ଥ ଗ୍ରାମ ପାଇଁ ଆନୁଷଙ୍ଗିକ ଆବଶ୍ୟକତା କ'ଣ ରହିଛି ନା ବିଶୁଦ୍ଧ ପାନୀୟ ଜଳ, ପରିମଳ ଏବଂ ବର୍ଜ୍ୟ ଜଳ ଓ ବର୍ଜ୍ୟବସ୍ତୁ ପରିଚାଳନା, ରାସ୍ତାଘାଟ ସଂଯୋଗୀକରଣ, ଫଳପ୍ରଦ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା, ତଟକା ପନିପରିବା ଏବଂ ଫଳ ପାଇଁ ବ୍ୟବସ୍ଥା, ସୁସ୍ଥ ଜୀବନ ପାଇଁ ସୁସ୍ଥ ସ୍ୱାସ୍ଥ୍ୟ ଶିକ୍ଷା, ଚିକିତ୍ସା ସୁବିଧା, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଟେଲି ଔଷଧ, ଗର୍ଭବତୀ ମା ଏବଂ ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ମାଧ୍ୟମରେ ପରିପୂରକ ପୁଷ୍ଟି। ଗ୍ରାମ ପଞ୍ଚାୟତର ଭୂମିକା କ'ଣ ରହୁଛି ହେଲ୍ଦି ଭିଲେଜ୍ ପାଇଁ ନା ବିବାହ ବୟସ ଓ ଗର୍ଭାବସ୍ଥା ବିଷୟରେ ସଚେତନତା କରାଇବା, କିଶୋରୀ ବାଳିକାଙ୍କ ସ୍ୱାସ୍ଥ୍ୟ ଯେଉଁଟାକି ଆମର ପୁଷ୍ଟି ପରାମର୍ଶ, ପରିଷ୍କାର କପଡ଼ା ବ୍ୟବହାର ଏବଂ ସୁରକ୍ଷିତ ଭାବରେ ଫୋପାଡ଼ି ଦେବା, ୟା ଉପରେ ଧ୍ୟାନ ଦିଆଯିବ ଗ୍ରାମ ପଞ୍ଚାୟତ ତରଫରୁ। ମା ଓ ଶିଶୁମାନଙ୍କର ସମ୍ପୂର୍ଣ୍ଣ ଟୀକାକରଣ, ସଂକ୍ରାମକ ରୋଗ ଯେମିତିକି ଯକ୍ଷ୍ମା, HIV, ଏହାର ପ୍ରତିରୋଧ ଓ ଚିକିତ୍ସା, ଅଣସଂକ୍ରାମକ ରୋଗଗୁଡ଼ିକର ପ୍ରତିରୋଧ ଓ ଚିକିତ୍ସା, ଜୀବନଶୈଳୀ ରୋଗଗୁଡ଼ିକ ଯେମିତିକି ଡାଇବେଟିସ୍, କ୍ୟାନ୍ସର, ଏହାର ମଧ୍ୟ ପ୍ରତିରୋଧ ଓ ଚିକିତ୍ସା ପଞ୍ଚାୟତ ତରଫରୁ ଯୋଗାଇ ଦିଆଯିବ। ଶିଶୁ ଏବଂ ମହିଳାମାନଙ୍କୁ ବୃଦ୍ଧାବସ୍ଥାରେ ଦେଖାଶୁଣା, ସହାୟତା ଓ ପୋଷଣ, ମାନସିକ ସ୍ୱାସ୍ଥ୍ୟ ଏବଂ ଦିବ୍ୟାଙ୍ଗ ସମ୍ବନ୍ଧୀୟ ସମସ୍ୟା, ପଞ୍ଚାୟତ ଗୁଡ଼ିକର 24x7 ଘଣ୍ଟା ହେଲ୍ପଲାଇନ୍, ଆୟୁଷର ପ୍ରଚାର ଏବଂ ବ୍ୟବହାର। ଗ୍ରାମ ପଞ୍ଚାୟତ ସ୍ତରରେ କମିଟି ଗୁଡ଼ାକ କ'ଣ ସବୁ ରହୁଛି ଏବଂ ତାର ସୁଦୃଢ଼ୀକରଣ କ'ଣ କରାଯିବ ନା ଦକ୍ଷତା ବୃଦ୍ଧି, ସୁସ୍ଥ ଗ୍ରାମ ପାଇଁ ଅନ୍ତର୍ଭୁକ୍ତ ଯୋଜନାରେ ଅଂଶଗ୍ରହଣ ସୁନିଶ୍ଚିତ କରିବା, ସୁସ୍ଥ ଗ୍ରାମ ପାଇଁ କାର୍ଯ୍ୟ କରୁଥିବା ଷ୍ଟାଣ୍ଡିଂ କମିଟି ଗୁଡ଼ିକ ଯେମିତିକି ସ୍ଥାନୀୟ କମିଟି, ଅନୁଷ୍ଠାନ ଗୁଡ଼ିକ ଯେପରିକି ଗ୍ରାମ ସ୍ୱାସ୍ଥ୍ୟ ପରିମଳ ଏବଂ ପୁଷ୍ଟି କମିଟି, ଗ୍ରାମ୍ୟ ଜଳ ଓ ପରିମଳ କମିଟି, ଅଙ୍ଗନବାଡ଼ି ନିରୀକ୍ଷଣ କମିଟି ଏବଂ ସ୍ୱୟଂ ସହାୟକ ଦଳ। ସ୍ୱଳ୍ପ ମୂଲ୍ୟ ବା ବିନା ମୂଲ୍ୟ କାର୍ଯ୍ୟକଳାପ ଗୁଡ଼ିକ ଆମେ କ'ଣ ନେଇପାରିବା ନା ସ୍ୱାସ୍ଥ୍ୟ ଶିବିର ଆୟୋଜନ, ଶୀଘ୍ର ରୋଗ ନିର୍ଣ୍ଣୟ ଏବଂ ଠିକ୍ ସମୟରେ ଚିକିତ୍ସାକୁ ପ୍ରାଧାନ୍ୟ ଦେବା, ଶିଶୁର ନାମରେ ଚାରାଗଛ ବଣ୍ଟନ, ମାଇକ୍ ମାଧ୍ୟମରେ ଅଭିଯାନ, ଗୋଷ୍ଠୀରେ ସ୍ୱଚ୍ଛତା ବଜାୟ ରଖିବା ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରଦର୍ଶନ ଆୟୋଜନ, ସାମାଜିକ ମାନଚିତ୍ର ମାଧ୍ୟମରେ ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ଚିହ୍ନଟୀକରଣ, ଆଗଧାଡ଼ିର ତୃଣମୂଳ ସ୍ତରର କର୍ମୀମାନଙ୍କର ସଭା ସମିତି ଆୟୋଜନ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ସାମାଜିକ ହିସାବ ସମୀକ୍ଷାର ଆୟୋଜନ, କିଶୋରୀ ବାଳିକାଙ୍କ ସ୍ୱାସ୍ଥ୍ୟ ଉପରେ କଥାବାର୍ତ୍ତା, କର୍ମଶାଳା ଆୟୋଜନ କାର୍ଯ୍ୟକ୍ରମ, ପ୍ରତିଷେଧକ ଉପାୟ ବିଷୟରେ କାନ୍ଥ ବାଡ଼ରେ ଆମେ ଲେଖା ରଖିବା। କେଉଁ କେଉଁ ସମ୍ବଳ ଗୁଡ଼ିକ ପଞ୍ଚାୟତ ତରଫରୁ ଦିଆଯାଇପାରିବ, ଯେମିତିକି ଜାତୀୟ ସ୍ୱାସ୍ଥ୍ୟ ମିଶନ, ମିଶନ ଇନ୍ଦ୍ରଧନୁଷ ସଶକ୍ତ କରିବା, ଜାତୀୟ ଆୟୁଷ ମିଶନ, ଅମ୍ବ୍ରେଲା ICDS, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ଜାତୀୟ ଏଡ୍ସ ନିର୍ଣ୍ଣୟ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା, ଆୟୁଷ୍ମାନ ଭାରତ, ଜାତୀୟ ଯକ୍ଷ୍ମା ନିବାରଣ କାର୍ଯ୍ୟକ୍ରମ, ଜାତୀୟ ଭେକ୍ଟର ଜନିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଜାତୀୟ ଅଣସଂକ୍ରମଣ ରୋଗ ନିବାରଣ କାର୍ଯ୍ୟକ୍ରମ, ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଜାତୀୟ ପୋଷଣ ରକ୍ତହୀନତା ନିୟନ୍ତ୍ରଣ କାର୍ଯ୍ୟକ୍ରମ, ରାଷ୍ଟ୍ର ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ। କେଉଁ ଲୋକମାନେ ଆମକୁ ସମର୍ଥନ କରିବେ ଏଇ ହେଲ୍ଦି ଭିଲେଜ୍ ପାଇଁ, ଗୋଟେ ସୁସ୍ଥ ଗ୍ରାମ ଗଠନ କରିବା ପାଇଁ ନା ANM, ଡାକ୍ତର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ, ସ୍ୱୟଂ ସହାୟକ ଦଳ, ଗ୍ରାମ୍ୟ ସ୍ୱାସ୍ଥ୍ୟ ପରିମଳ ପୁଷ୍ଟି କମିଟି, ଅଙ୍ଗନବାଡ଼ି ତଦାରଖ କମିଟି, NRLM ଗୋଷ୍ଠୀ ସମ୍ବଳ ବ୍ୟକ୍ତି, ରୋଗୀ କଲ୍ୟାଣ ସମିତି, ଯୁବକ, ବେସରକାରୀ ସଂସ୍ଥା ବା ଗୋଷ୍ଠୀ ଭିତ୍ତିକ ସଂଗଠନ। ହେଲ୍ଦି ଭିଲେଜ୍ ଆମେ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ GPD ବନାଉଛେ, ତାର ହେଲ୍ଦି ଭିଲେଜ୍ ପାଇଁ ଦେଖନ୍ତୁ ଗୋଟେ ସର୍କଲର ଆମର ଅଛି, ଯେମିତିକି ଆବଶ୍ୟକତା ମୂଲ୍ୟାଙ୍କନ ଆଧାରିତ ଆଧାର ଗୁଡ଼ିକ କର୍ମକର୍ତ୍ତା ଗୋଷ୍ଠୀ ଅଂଶଗ୍ରହଣ, ସଚେତନତା ଅଭିଯାନ, ପ୍ରବେଶ ସ୍ତର କାର୍ଯ୍ୟକଳାପ, ସ୍ୱଳ୍ପ ମୂଲ୍ୟ ବିନିମୂଲ୍ୟ କାର୍ଯ୍ୟକଳାପ, ଗୋଷ୍ଠୀକୁ ଶକ୍ତିଶାଳୀ କରିବା, ଯୋଜନା ପ୍ରଣୟନ ଏବଂ ତାର ତଦାରଖ।
ଦେଖନ୍ତୁ ବନ୍ଧୁ, ସ୍ୱାସ୍ଥ୍ୟ ଶରୀର, ମନ ଏବଂ ଆତ୍ମାର ସମ୍ପୂର୍ଣ୍ଣ ସୁସ୍ଥତାକୁ ବୁଝାଇଥାଏ। ଧନ୍ୟବାଦ। Thank you for watching.